ଏତେ ସରି ହେବା ପରେ ବି ମୁହଁଫୁଟାଣି ଛାଡ଼ୁନି ପାକିସ୍ତାନ, ସୁଧୁରିବାର ନାଁ ନେଉନାହିଁ। ଅପରେସନ ସିନ୍ଦୁରରେ ଭାରତର ପ୍ରଚଣ୍ଡ ପ୍ରହାରରେ ଛାରଖାର ହୋଇଥିବା ଆତଙ୍କୀସ୍ତାନ ଫୁଟାଣି ମାରିବା ଜାରି ରଖିଛି। ପହଲଗାମ ହମଲାର ମାଷ୍ଟରମାଇଣ୍ଡ ବୋଲାଉଥିବା ପାକ୍ ସେନାମୁଖ୍ୟ ଆସିମ୍ ମୁନୀର ଅନେକ ଥର ଭାରତ ବିରୁଦ୍ଧରେ ବୟାନ ଦେଇଛନ୍ତି। ପୁଣି ଥରେ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି ପାକ୍ ଫିଲ୍ଡ ମାର୍ଶାଲ ଆସିମ୍ ମୁନୀର। ଏବେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ଆଉ ଏକ ବୟାନ ଦେଇଛନ୍ତି। ମୁନୀର କହିଛନ୍ତି, ପାକିସ୍ତାନ ପାଣି ମୁଦ୍ଦାକୁ ନେଇ କୌଣସି ବୁଝାମଣା କରିବ ନାହିଁ। ଇସଲାମାବାଦ ପାଣି ମାମଲାରେ କିଛି ବୁଝାମଣା କରିବ ନାହିଁ, କେବେ ନଇଁବ ନାହିଁ। ପାଣି ପାକିସ୍ତାନର ରେଡ୍ ଲାଇନ୍, କାରଣ ଏହି ଦେଶ 24 କୋଟି ଲୋକଙ୍କ ମୂଳ ଅଧିକାର ସହ ଜଡ଼ିତ। ପାକିସ୍ତାନ କେବେ ବି ଭାରତର କଥା ମାନିବ ନାହିଁ। ଆମେ ଭାରତର 6 ଏୟାରକ୍ରାଫ୍ଟକୁ ଖସାଇ ଦେଇଛୁ, ଯେଉଁଥିରେ 3 ରାଫେଲ ଅଛି, 12ଟି ଡ୍ରୋନ୍ ରହିଛି। ପାକିସ୍ତାନ କାଶ୍ମୀର ବିବାଦ ଉପରେ କେବେ ବି ବୁଝାମଣା କରିବ ନାହିଁ। ଭାରତକୁ ଏହା ବୁଝିବାକୁ ପଡ଼ିବ କି ପାକିସ୍ତାନ କେବେ ବି କାଶ୍ମୀରକୁ ଭୁଲିବ ନାହିଁ କି ଛାଡ଼ିବ ନାହିଁ। ଗତ ଏପ୍ରିଲ 22ରେ ଦେଶକୁ ଦୋହଲାଇ ଦେଇଥିବା ପହଲଗାମ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଆସିମ୍ ମୁନୀର। ଏହି ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଜଣେ ନେପାଳୀ ନାଗରିକ ଥିଲେ। ଚୌକି ବଞ୍ଚାଇବାକୁ ଆସିମ୍ ମୁନୀର ଏହି ଷଡ଼ଯନ୍ତ୍ର କରିଥିଲେ। ତେବେ ଆଇଏସ୍ଆଇକୁ ଦାୟିତ୍ୱ ଦେଇଥିଲେ। ଏ ଖୁଲାସା କରିଥିଲେ ପାକ୍ ପୂର୍ବତନ ମେଜର ଆଦିଲ ରାଜା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।